ଘଟଣାଟା ଆମକୁ 10:30 ବଜେ ଖବର ମିଳିଲା ହସ୍ପିଟାଲରୁ। ଆର୍ ଡକ୍ଟର, ଆମର ମାଷ୍ଟର, ସ୍କୁଲର ଟିଚର, ଏନ୍ତା ଏନ୍ତା ଘଟଣା ହେଇଛେ ବୋଲି ସେ ବାବୁ ଖବର ପାଇକରି ସେଟାକେ ଘରକେ ପଠାଲେ। ପ୍ରତିଦିନ ଯେନ୍ତା ସ୍କୁଲକେ ପଢ଼ି ଆଜି ବି ପଢ଼ି ଯାଇଥିଲା ସେନ। ଆଜି ପରେ ଖେଳକୁଦର କାଣା ଗୋଟେ ଗଭର୍ଣ୍ଣମେଣ୍ଟରୁ ରେଜିଷ୍ଟ୍ରେସନରେ ଚାଲିଥିଲା ବେଲେ ସେଟାକେ ପ୍ରାକ୍ଟିସ୍ କଲା ବେଲକେ ହଉ କି ଖେଲ ହେଲା ବେଲକେ ହଉ, ସେଟା ଏନ୍ତା ତାର୍ ଇ ପଟରୁ ଇ ପଟ ତାର୍ ରଡ଼୍ ଛିଙ୍ଗଲି ଯାଇଛି। ସେଟାକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆମର ଅଣା ହେଲା, ସ୍ୱାସ୍ଥ୍ୟ କେନ୍ଦ୍ରକେ ଆଗଲପୁର।
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଧରଣର ଅଘଟଣ, ଯେତେବେଳେ ଆମର ସ୍ପୋର୍ଟସ୍ ଚାଲିଥିଲା ଆଗଲପୁର ହାଇସ୍କୁଲରେ ଏବଂ ଆକ୍ସିଡେଣ୍ଟାଲି ଗୋଟେ ଆମର ଯେଉଁ ଜାଭଲିନ୍ଟା ପିଲାର ବେକରେ ପଶିଗଲା। ଆଉ ଆମର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଅନୁସାରେ ସେଠୁ ଆମର ପିଲାକୁ ଅଣା ହେଲା ହସ୍ପିଟାଲକୁ ଏବଂ ଏଠି ଆମର ଡକ୍ଟର ଟିମ୍ ତାଙ୍କର ଅକ୍ଳାନ୍ତ ପରିଶ୍ରମ ବହୁତ ସୁନ୍ଦର ଭାବରେ ତାକୁ ଇଏ କରିକି ସକ୍ସେସଫୁଲି ତାକୁ ବାହାର କରିଛନ୍ତି ଏବଂ ପିଲା ଡେଞ୍ଜର କଣ୍ଡିସନରେ ବାହାରି ଅଛି, ବର୍ତ୍ତମାନ ଅସୁବିଧା କିଛି ନାହିଁ।
ଆମେ ସମସ୍ତେ ମେଡ଼ିକାଲରେ ଅଛୁ ଏବଂ ମେଡ଼ିକାଲରେ ତା'ର ଡକ୍ଟରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସକ୍ସେସଫୁଲି ସେ ଜାଭଲିନ୍ ବାହାରିଛି। ବର୍ତ୍ତମାନ ସେ ଆଉଟ୍ ଅଫ୍ ଡେଞ୍ଜର ବି ଅଛି। ଉପରେ ତ ଆମେ ବର୍ତ୍ତମାନ ଆଦେହରେ ଫୋକସ୍ ଥିଲା, ଆମେ ତାକୁ ମଧ୍ୟ ଯାଞ୍ଚ କରିବୁ, ତଦନ୍ତ କରାଯିବ। ଆମେ ଉପଯୁକ୍ତ ଅଧିକାରୀଙ୍କ ଦ୍ୱାରା ସେଟା ତଦନ୍ତ କରିବୁ।
ଏବେ ଆମେ ସେଇ ଜାଭଲିନ୍ଟାକୁ ଆମର ୱିଥ୍ ଅଲ୍ ପ୍ରପର୍ ଇନଭେଷ୍ଟିଗେସନ୍ସ ଆମେ ତା'ର ପୋଜିସନ୍କୁ ଦେଖିଲୁ। ତାପରେ ଆମେ ଦେଖିଲୁ ଆମେ ତାକୁ କାଢ଼ିପାରିବୁ ଆମ ସେଟଅପ୍ରେ। ତାପରେ ଆମର HOD surgery, anaesthesia department, radiology department, ENT department ସମସ୍ତଙ୍କୁ ନେଇକି ଗୋଟେ ଟିମ୍ଟେ କଲୁ ଆଉ ତାକୁ ୱିଦାଉଟ୍ ମଚ୍ କମ୍ପ୍ଲିକେସନ୍ ଆମେ ତାକୁ ସଫଳତାର ସହିତ କାଢ଼ି ଦେଇପାରିଲୁ। ବର୍ତ୍ତମାନ ପିଲାଟି ସୁସ୍ଥ ଅଛି।